Guys, good morning, welcome to my new vlog. ଆଉ ହାପି ଶିବରାତ୍ରି। ଆଉ ଯେଉଁମାନେ ସବୁ ଜାଗର କରିଛନ୍ତି, କମେଣ୍ଟ କରି ଜଣେଇବେ ନିଶ୍ଚିନ୍ତ। ଆଉ କାଲିକା ଭିଡ଼ିଓ ଆପଣମାନେ ଯଦି ଦେଖିନଥିବେ, ଆମର ଛଡ଼ା ହେଇଗଲାଣି କେତେବେଳେ, ଦେଖିଦେବେ ଆପଣମାନେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଭଲ ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ତ ଶିବରାତ୍ରି, ମୁଁ ଉପବାସ କରିଛି। ଆଉ ଗୁଡ଼ିଆ ବାପା ତ ଖାଇବେ। ଆଉ ଗୁଡ଼ିଆ ଏଇଠି ଶୋଇଛି। ଅବିକା ବାଜିଲାଣି 12ଟା ବାଜିଲାଣି। ଆଉ 12ଟା ବେଳେ ମୁଁ ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରି। ମୁଁ ଅବିକା ଗୁଡ଼ିଆ ବାପାଙ୍କୁ ଗାଧେଇ ଦେବି। ମୁଁ ରୋଷେଇ ତ ମୁଁ ଆଜି ବସେଇଛି। ଆଉ କ'ଣ କରିବି, ଭାତ, ଡାଲି ଏଇଆ କ'ଣ କରିଦେବି ଆଉ ସନ୍ତୁଳା ତାଙ୍କ ପାଇଁ କରିଦେବି। ଏ ତିନି ଜଣ ଖାଇବେ, ମମି ବାବା ବି କରିଛନ୍ତି ଉପାସ। ତ ସେଥିପାଇଁ ଦାଦା ଦାଦି ଆଉ ଗୁଡ଼ିଆ ପାପା ଖାଇବେ, ଆଉ କେହି ଖାଇବେନି। ଆଉ ଗୁଡ଼ିଆ ବି ଖାଇବ। ଆଉ ଚାଲନ୍ତୁ, ଏମିତି ତ ଗପର ଗପର ହେଉଥିବି, ଆଗକୁ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରିବାର ଅଛି। ଗୁଡ଼ିଆ ପାପାଙ୍କୁ ଗାଧେଇ ଦେବି। ଆଜି ମାନେ ବହୁତ କାମ ଥିଲା ସକାଳଠୁ, ସେଥିପାଇଁ ଗାଧେଇ ନଥିଲି। ଏବେ 12ଟା ବାଜିଲାଣି, ତାଙ୍କୁ ଏବେ ଗାଧେଇ ଦେବି। ଆଉ ଗାଧେଇ ସାରେ ଆପଣ ପୁଣି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଚାଲନ୍ତୁ।
ଚୁଲଚୁଲା, ଗୁଗୁଲି, ଧନୁରି, ବାଇ ଚଢ଼େଇ, ଗୁଲା ଚଢ଼େଇ, ଚୁଲ୍ଲୁ, ଚୁଲଚୁଲା, ଏଇ ଚୁଲ୍ଲୁ, ଚୁଲ୍ଲୁ ଉଠି ଯାଅ ଚୁଲ୍ଲୁ, ଗୁଲୁ ଗୁଲା, ଗୁଗୁଲି, ଧନୁରି, ଏ ଧନୁ ଉଠିଗଲା ଧନୁ, ଗୁଲୁ ଉଠିଗଲା ଗୁଲୁ, ଗୁଲୁ ଉଠିଗଲା ଗୁଲୁ। ଗୁଗୁ ଏଇଟା ଉଠିଲା 1:30 ବେଳେ। ଗୁଗୁ ଏବେ ଶୋଇଥିଲା, ଶୋଇକି ଉଠିଗଲାଣି। କେତେବେଳେ ବି ସି କରିଦେଇ ପାରିବ। ତା ମମି ଜଲ୍ଦି ଉଠେଇକି ତାକୁ ନିଅ। ଆଉ ତା ମମି ତ ଉପାସ ଆଜି କରିଛି, ଠକୁଛି କି ସତରେ ଉପାସ କରିଛି କି ରିଏଲ ମୁଁ ଜାଣିପାରୁନି। ବୋଧେ ମିଛରେ ମିଛରେ ମତେ ଲାଗୁଛି ଖାଇ ଖୁଇ ଦଉଛି ବୋଧେ ଚାପାରେ।
ହଁ, କେତେ ଖାଇକି ଖାଉନି କି ଦେଖ।
ଚାପାରେ ଖାଉଥିବୁ ନା। ଇଏ କହୁଛି କୁଆଡ଼େ ମୁଁ ଉପାସ କରିଛି। ଏଇ ଚୁଲଚୁଲା, ଚୁଲଚୁଲାକୁ ଜଲ୍ଦି ନିଅ, ଚୁଲଚୁଲା ଶୁଶୁ କରିଦବ। ଏ ପଳେଇ ଯାଉଛି ଚୁଲଚୁଲା, ପଳେଇ ଯାଉଛି ଗୁଲୁ ଗୁଲା। ଏ ନଙ୍ଗୁ ହେଇଛି, ନଙ୍ଗୁକୁ ନଙ୍ଗୁ ହେଇଛି। ଆଉ ମୁଁ ବି ଗାଧେଇକି ପୁରା ଫ୍ରେଶ ହେଇଗଲାଣି। ଆଜି ଟିକେ ଗାଧେଇବା ଡେରି ହେଇଗଲା। ଅବିକା ଜଷ୍ଟ ଗାଧେଇକି ଆଉଛି, 1:10-15 ଆଡ଼କୁ ଗାଧେଇକି ଆଇଲି। ଆଉ ଆଜି ତ ଶିବରାତ୍ରି, ଆପଣମାନଙ୍କୁ ସବୁ ହର ହର ଶମ୍ଭୁ। ପୁରା ବୁଲି ବାଲିକି ଧୂଆଁ କରିଥିବେ ନା, ହେଲା ଉପାସ ଉପାସ କରିକି। କିନ୍ତୁ ମୁଁ ଘରେ ବଇଛି, ମୋ ସ୍ତ୍ରୀ ଘରେ ବଇଛି, ଆଉ ସମସ୍ତେ ବୁଲୁଛନ୍ତି, କିନ୍ତୁ ଆମେ ଦୁଇ ଜଣ ଘରେ ଅଛୁ। ସନ୍ଧ୍ୟାବେଳକୁ ଦେଖିବା ଯଦି ହବ କୋଉଠି ମନ୍ଦିର ଫନ୍ଦିର ଯିବା, ଠାକୁରଙ୍କୁ ଡାକିବା, ପ୍ରଭୁ ମୋ ଦେହ ଯେତେ ଜଲ୍ଦି ଭଲ କରିଦିଅନ୍ତୁ, ହେଲା। ତାପରେ ଆମେ ଆର ବର୍ଷକୁ ତ ଭଲସରେ ବୁଲାବୁଲି କରିପାରିବା, ଠାକୁରଙ୍କୁ ଦର୍ଶନ କରିପାରିବା। ଆଉ ଗୁଗୁମାମି ତ ଆଜି ଉପାସ କରିଛନ୍ତି, ସେଥିପାଇଁ ସେ ଖାଇବେନି। ଆଉ ମୋ ଲାଇଫ୍ ତ ସନ୍ତୁଳାରେ ହିଁ ଅଟକି ଯାଇଛି, ସନ୍ତୁଳା ଖାଇବାକୁ ପଡ଼ିବ। ଆଉ କ'ଣ କହିବି, ଏକାଥରେ ଖାଇଦିଏ। ଆଉ କ'ଣ କହିପାରିବି? ଗୁଗୁ ମାମି ତାଙ୍କର ରେଷ୍ଟ ନେବେ, କାହିଁକିନା ସକାଳୁ କାମରେ ବ୍ୟସ୍ତ ଅଛନ୍ତି। ଆଉ ଯେହେତୁ ଉପାସ କରିଛନ୍ତି, ତାଙ୍କୁ ଟିକେ ରେଷ୍ଟ ଦରକାର ସବୁ କାମ କଲା ଭିତରେ। ଆଉ ଉପରବେଳା ମନ୍ଦିର ଗଲାବେଳକୁ ଏକାଥରେ କଥା ହେବା। ଆଉ ଆଜ୍ଞା ମୁଁ ଟିକେ ଖାଇଦିଏ, ଖାଇକି ରେଷ୍ଟ ନିଏ, ତାପରେ ଉଠିଲେ କଥା ହେବା। ଆଉ ଆପଣମାନେ ସବୁ କ'ଣ କ'ଣ କରିଛନ୍ତି ଆଜି ଶିବରାତ୍ରିରେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ ଉପାସ କରିଛନ୍ତି ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣେଇବେ।
ଅମରସର ମନ୍ଦିର ଯାଉଛି ତ 7ଟା ବାଜିଗଲା, କାରଣ ଗୁଡ଼ିଆ ବାପା ସହିତ ମୁଁ ଆସିଥାନ୍ତି, ତାଙ୍କର କ'ଣ ପେଟ ଦରଜ ହେଲା, ସିଏ ଆଉ ନେଇପାରିଲେନି। ମୋ ଭାଇକୁ, ସାନ ଭାଇକୁ ଫୋନ୍ କଲି, ସିଏ ଅବିକା ନେଇକି ଯାଉଛି। ସେ ଆସିଲା, ମୋତେ ନେଇକିନା ଅବିକା ଯାଉଛି। ମୁଁ ଦେଖିବା, ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ଆଉ ପୂଜା ମୁଁ କରିକି ଆସୁଛି, ଅମରସର ମନ୍ଦିର ଯାଉଛି। ଆଉ ଚାଲନ୍ତୁ। ମନ୍ଦିର ପହଞ୍ଚି ଯାଇଛି, ପ୍ରବଳ ଭିଡ଼ ଦେଖନ୍ତୁ, ପ୍ରବଳ ପ୍ରବଳ ଭିଡ଼।
ଲାଇନ୍ ଲାଗିଛି। ଫାଇନାଲି ପୂଜା ସରିଗଲା। ଦେଖିଲେ ତ ପ୍ରବଳ ଭିଡ଼ ହେଇଛି। ଏବେ ସରିଲା ମୋର ପୂଜା। ତା ଭିତରକୁ ଯାଇଥିଲି, ଟିକେ ଟିକେ କରିଛି, ମନା କରୁଥିଲେ, ସେଥିପାଇଁ ଟିକେ ଟିକେ ଭିଡ଼ିଓ କରିଦେଲି। ଆଉ ଏବେ ଚାଲିଲି, ଟିକେ ସରବତ କ'ଣ ପିଇ ଦେଇକି ନା ଯିବା ଆଉ ଘରକୁ। ଆଉ ଟିକେ ଲସି ଫସି ପିଇଦେବା, ଏବେ ଯିବା ଘରକୁ। ଆଉ ଚାଲନ୍ତୁ ଦେଖାଉଛି। ଏଇଠି ଆମେ ପଳେଇ ଆଇଛୁ ଚଣ୍ଡୀ ମନ୍ଦିର ପାଖକୁ ସରବତ ପିଇବାକୁ। ମୋ ସାନ ଭାଇ ଯାଇଛି ଆଣିବାକୁ। ଆଉ ଆମ ଭାଇ ନେଇକି ପଳେଇ ଆସିଲା ଲସି। ଦେଖନ୍ତୁ, ସ୍ପେଶାଲ ଲସି। ଲସି ନା ସରବତ? ସରବତ, ସରବତ।
ତ ଗାଇଜ୍, ଭାଇର ମୋର ଆଜ୍ଞା ଆସିଛୁ ଆମ ଘର ପାଖ ମନ୍ଦିର। ଆଉ ଗୁଗୁ ମାମି ତ ମନ୍ଦିରରୁ ପଳେଇ ଆସିଲେଣି। ଆଜ୍ଞା, ମୁଁ ଯେହେତୁ ମନ୍ଦିର ଆସିନଥିଲି, ସେଥିପାଇଁ ଭାଇର ମୋର ଆଇଛୁ ଟିକେ। ମୁଁ କହିଲି ଘର ପାଖରେ ମନ୍ଦିର, ଟିକେ ଦର୍ଶନ କରିଦେଇ ଠାକୁରଙ୍କୁ ପଳେଇବା। ଆଉ ଆଜ୍ଞା ଆଇଛୁ ମନ୍ଦିର, ଚାଲନ୍ତୁ ଦର୍ଶନ କରିଦେବା, ତାପରେ ଘରକୁ ଯିବା। କେତେ ଲୋକ ଦେଖନ୍ତୁ, ଦୀପ ଜାଳିକି ସବୁ ବସିଛନ୍ତି। ଆମ ଘର ପାଖରେ ପ୍ରବଳ ଭିଡ଼ ହେଇଛି। କେତେ ଲୋକ ସବୁ ଦୀପ ଜାଳିକି ବସିଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଦେଖିଲେ ତ, ମୁଁ ଏ ଠାକୁରଙ୍କୁ ଦର୍ଶନ କରି ପଳେଇ ଆଇଲି। ଆଉ ଦେଖିଲେ ତ କେମିତି ସବୁ ଲୋକ ଦୀପ ଜାଳିକି ବସିଛନ୍ତି। ମୁଁ ବି ଦର୍ଶନ କରି ପଳେଇ ଆଇଲି। ଯେହେତୁ ସକାଳୁ ଯାଇନଥିଲି, ଗୁଗୁ ମାମି ପଳେଇଥିଲେ, ସମସ୍ତେ ପଳେଇକି ଆସିଯାଇଥିଲେ। ମୁଁ କହିଲି ମୁଁ ବି ଟିକେ ଠାକୁରଙ୍କୁ ଦେଖିକି ଆସିବି ନା ନାହିଁ, ସେଥିପାଇଁ ଘର ପାଖରେ ଆମର ଦେଖିକି ଦର୍ଶନ କରି ପଳେଇ ଆଇଲି। ଏଥର ଆଇଛି ଟିକେ ମେଡ଼ିସିନ ନେବାକୁ। ମେଡ଼ିସିନ ଟିକେ ସରିଯାଇଛି, ଭାଇ ମେଡ଼ିସିନ ନେଉଛି, ନେଇକି ଘରକୁ ଯିବା। ଆଉ ଘରେ ଯାଇକି କେତେ କଥା ହେଉଛି ଆପଣଙ୍କ ସହିତ। ଗାଇସ୍, ଆଉ ମୁଁ ତ ଘରକୁ ପଳେଇ ଆସିଥିଲି, କେତେବେଳୁ ଘରକୁ ପଳେଇ ଆସିଥିଲି ମେଡ଼ିସିନ ନେଇକି। ଆଉ ତାପରେ ଡିନର୍ ବି ସରିଗଲାଣି। ଆଉ ଆଜି ଶିବରାତ୍ରି ଯେହେତୁ ସବୁ ତ ଉପାସ, ଗୁଗୁ ମାମିର ଉପାସ, ଆଉ କିଏ ଖାଲି ଗୁଗୁ ମାମି ଉପାସ କରିଥାନ୍ତି। ଆଉ ଆଜି ତ ହେଇଥିଲା କ'ଣ ପୁରୀ କୋବି କଷା ହେରିକା ହେଇଥିଲା, କିନ୍ତୁ ମୁଁ ଆଉ ରୋଷେଇ ତ ଦେଖେଇ ନାହିଁ, କାହିଁକିନା ଗୁଗୁ ମାମି ଫୋନ୍ ନେଇକି ଯାଇଥିଲେ। ତାପରେ ଖାଇବା ତ ନାହିଁ, ମୁଁ ତ ଖାଇବିନି, ଗୁଗୁ ମାମି ତ ଉପାସ, ଖାଇନାହାନ୍ତି। ମୋ ଫେଭରେଟ୍ ଜିନିଷ କିନ୍ତୁ ମୁଁ ଖାଇପାରିଲିନି। ମୋ ଲାଇଫ୍ ସେଇ ସନ୍ତୁଳାରେ ଅଛି ଏବେ ଯାଏଁ ହେଲା। ଆଉ ଗୁଗୁ ମାମି ଏଇଠି ଦେଖନ୍ତୁ କ'ଣ କରୁଛି। ଏଇ କ'ଣ କରୁଛୁ? ଏଇ ଚୁଲଚୁଲା, ଚୁଲଚୁଲାର ବୋଉ। ଆଉ ଗୁଗୁଲି ଏଇଠି ଶୋଇଛି। ଏଇ ଗୁଗୁଲିକୁ ଦେଖା।
ଟିକେ।
ଏଇଠି ଗୁଗୁଲି ଶୋଇଛି, ଏଇଠି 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 ଗୁଗୁଲି ଶୋଇଛି। ରାତି ହେଲାଣି ଆଜ୍ଞା, 11ଟା ହେଲାଣି ବୋଧେ, 10ଟା 45, 10ଟା 45 ହେଇଗଲାଣି। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣ ଶିବରାତ୍ରିରେ କୁଆଡ଼େ କୁଆଡ଼େ ଗଲେ ଆମକୁ ଟିକେ କମେଣ୍ଟ କରି ଜଣାଇବେ। ଆମେ ତ ବେଶୀ ଦୂର ଯାଇନୁ, ଖାଲି ଗୁଗୁ ମାମି ଯାହା ଯାଇଥିଲେ ବକ୍ସିବଜାର ଅମରେଶ୍ୱର ମନ୍ଦିର, ମୁଁ ଆମ ଘର ପାଖରେ ଟିକେ ମନ୍ଦିର ପଳେଇଥିଲି। ଆଉ ଭିଡ଼ିଓକୁ ଏଇଠି ରଖୁଛୁ, ରହୁଛୁ, ବାଏ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।